ଜନତାର ଶକ୍ତି ଜନଶକ୍ତି।
ଆଜି ସାଇକ୍ରୀଷ୍ଣା ସହାୟତା ଫାଉଣ୍ଡେସନ୍ ତରଫରୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଣପୁର ଗ୍ରାମରେ 3 ବର୍ଷ ପୂର୍ବରୁ ହୋଇଯାଇଥିବା ଘରପୋଡ଼ି କେସ୍ରେ ଆଜି ବି ସେମିତି ଅସହାୟ ଅବସ୍ଥାରେ ରହିଥିବା ଜାଣିବାକୁ ପାଇଲା ପରେ ତାଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କୁ ରାସନ୍ ସାମଗ୍ରୀ ସହ ଅତ୍ୟାବଶ୍ୟକ ଜିନିଷ, ଡ୍ରେସ୍, ଶାଢ଼ୀ, କମ୍ବଳ ଆଦି ପ୍ରଦାନ କରିଥିଲୁ। ଘରପୋଡ଼ିରେ ବାପା ମା ଚାଲିଯାଇଥିବା ବେଳେ ଛୋଟ ଛୁଆ 2 ଜଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେମାନେ ବି କିଛିକାଂଶରେ ଜଳି ଯାଇଥିଲେ, ଯାହାକି ତାଙ୍କର ଘା ଆଜି ଯାଏ ଶୁଖିନାହିଁ। ପ୍ରଶାସନ ବି ଏଯାଏ ତାଙ୍କୁ କିଛି ସହାୟତା କରିନାହାନ୍ତି। ବଡ଼ ବାପା, ବୁଢ଼ୀ ମା ସେମାନଙ୍କର ଦେଖାଶୁଣା କରୁଛନ୍ତି। ସଂଗଠନ ତରଫରୁ ସେ ଛୁଆ 2 ଜଣଙ୍କୁ ଭଲ ହେଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଛୁ ଏବଂ ତାଙ୍କର ପାଠପଢ଼ା ଖର୍ଚ୍ଚ ସହ ଦଶମ ପାଠପଢ଼ା ସରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ କୁହାଯାଇଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଆମେ କଥା ଦେଇଛୁ। ତା ସହିତ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ, କିଛି ସହାୟତା ପ୍ରଦାନ କରନ୍ତୁ। ସଂଗଠନ ତରଫରୁ ପ୍ରଦୀପ ମାଝୀ, ସସ୍ମିତା ବଳ, ଗଗନ ସାମଲ, ମନୋରଞ୍ଜନ ସ୍ୱାଇଁ, ବିପିନ ପହି, ସୁବ୍ରତ ସାମଲ, ବିପିନ ସ୍ୱାଇଁ, ସୁନୀଲ ଓଝା, ବୁଦ୍ଧଦେବ ପରିଡ଼ା, ଗୋପବନ୍ଧୁ ଦାସ ପ୍ରମୁଖ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ତାପରେ ଆଜ୍ଞା
ଯେତେବେଳେ ଆପଣଙ୍କର ନିଆଁ ଲାଗିଲା, ତାପରେ ପ୍ରଶାସନ ଆପଣଙ୍କୁ କଣ ସାହାଯ୍ୟ କରିଛି?
ଆଜ୍ଞା, କୌଣସି ମୋ ମନ୍ତ୍ରୀ କି ଏମଏଲଏ ମୋତେ କେହି ସାହାଯ୍ୟ ଦେଇନାହାନ୍ତି କି ମୋ ଗାଁ ଲୋକ ଯୋଉ ଭଲ ମନ୍ଦ ସାହି ପଡ଼ିଶା ସାହାଯ୍ୟ କରିଛନ୍ତି। ବାବୁଲା ବୋଲି ଜଣେ, ସିଏ ମୋତେ ବି ସାହାଯ୍ୟ।
ଘର ପୋଡ଼ିଗଲା, ସେ ବାବଦରେ କିଛି ପଇସା ପତ୍ର ମିଳିନି?
କୌଣସି ବାବଦରେ ଆଜ୍ଞା 8 ଘଣ୍ଟା ପଇସା ଆପଣ ଦେଖିଥିବେ, ନେଟ୍ ଉପରେ ଦେଖିଥିବେ।
ଆଉ ଯୋଉ ପିଲାଙ୍କ ଟ୍ରିଟମେଣ୍ଟ ବାବଦରେ?
ଟ୍ରିଟମେଣ୍ଟରେ କେହି ଦେଇନାହାନ୍ତି ଆଜ୍ଞା। ଏଇ ସବୁ ମାଗିଲେ ସାହାଯ୍ୟ କରିକି ଚଳୁଛି ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ତାର ଗୋଟେ ମୁଁ କାମ ଶିଖିନି, ଭଲ ମନ୍ଦ କିଛି ଜାଣିନି, ମୁଁ ଯେତିକି ଜାଣିଛି ଯାତ୍ରା।
ମେଡିକାଲ କେତେ ଦିନ ରହିଲେ?
ମେଡ଼ିକାଲ ମୁଁ ରହିଛି 3 ମାସ ଖଣ୍ଡେ ରହିଛି, ପାଖାପାଖି 3 ମାସ 3 ମାସ ରହିଲି, ନବା ଆଣିବା କଲି।
ଆମେ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଯଦି ବି ଆମ ଏଇ ଭିଡ଼ିଓଟି ଦେଖୁଥାନ୍ତି, ଆମେ ଜାଣୁଛୁ ପ୍ରଶାସନ ବହୁତ କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାମ କରୁଛି, ବହୁତ ଆଗରେ ଅଛି। ହୁଏତ ଆଙ୍କ ଖବର ସେମାନଙ୍କ ପାଖରେ ପହଞ୍ଚି ନଥିବ, ସେଥିପାଇଁ ପ୍ରଶାସନ ପହଞ୍ଚି ପାରିନି ଆଙ୍କ ପାଖରେ। ତେଣୁ ଟିକେ ଯଦି ପ୍ରଶାସନ ଆଙ୍କୁ ହେଲ୍ପ କରନ୍ତେ, ଛୁଆ ଦୁଇଟା ଟିକେ ତାଙ୍କର ଯେଉଁ ପୋଡ଼ା ଦାଗ ଏପର୍ଯ୍ୟନ୍ତ ମାନେ ଘା ଶୁଖିନି, ସେ ବାବଦରେ ଟିକେ ମୁଣ୍ଡ ଖେଳନ୍ତେ। ସେମାନେ ତାଙ୍କର ଭବିଷ୍ୟତ କ'ଣ ହେବ, କ'ଣ ଖାଇବେ? ଏଇ 5 କିଲୋ 5 କିଲୋ 10 କିଲୋ ଚାଉଳ ଯାହା ମିଳୁଛି, ନହେଲେ ଆଙ୍କର ସଂସାର କିଛି ନାହିଁ। ଏଇ ବୁଢ଼ୀ ମାଟି ପାଖରେ ସେମାନେ ପଡ଼ି ରହିଛନ୍ତି। ତେଣୁକରି ଆମେ ସଂଗଠନ ତରଫରୁ ଯାହା ଯେମିତି ସାହାଯ୍ୟ କଲୁ, ପ୍ରଶାସନକୁ ଅନୁରୋଧ କରୁଛୁ ସେ ତୁରନ୍ତ
ବ୍ୟୁରୋ ରିପୋର୍ଟ, ଜନଶକ୍ତି ଟିଭି।
ଧନ୍ୟବାଦ।